ନମସ୍କାର, ଜୟ ଜଗନ୍ନାଥ। Welcome my channel Babul cooking show. ଆଜି ହେଉଛି ସଣ୍ଡେ। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଆକାଶ ମେଘାଚ୍ଛନ୍ନ ଅଛି। ଯେହେତୁ ଆଜି ସଣ୍ଡେ ଅଛି, ଏ ମେଘାଚ୍ଛନ୍ନରେ କିଛି ମୋର ଆଜି ଇଚ୍ଛା ହେଲା କିଛି ପଖାଳ ଖାଇବା ପାଇଁ। ପଖାଳରେ ଆଇଟମ୍ ଜାଣିଥିବେ ଆପଣ, ମେନ୍ ପଖାଳ ପାଇଁ ଆମର ସ୍ପେଶିଆଲ୍ ପୋଡ଼ା ଆଇଟମ୍। ତ ମୁଁ ବର୍ତ୍ତମାନ ମୋର ବଗିଚାରେ ଅଛି। ଚିନ୍ତା କଲି ଯେ ଆମ ବଗିଚାରେ କିଛି ଯେଉଁ ବାଇଗଣ ଫଳିଛି, ଟମାଟୋ ଅଛି, ତାକୁ ପୋଡ଼ି ଗୋଟେ ଆଇଟମ୍ ବନେଇ ତାର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା ଆମର ରେସିପି ପାଇଁ ଆମ ବଗିଚାରୁ କିଛି ପରିବା ତୋଳିବା। ଏବେ ଦେଖନ୍ତୁ, ଏକ ବାଇଗଣ ମୁଁ ତୋଳି ନେଇଛି। ତାପରେ ଆମେ ଟମାଟୋ ଗଛରୁ କିଛି ଟମାଟୋ ତୋଳି ନେବା। ଆମେ ଭେଣ୍ଡି ତୋଳି ନେବା ଏବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଆମ ବଗିଚାରୁ ତୋଳି ନେଇଛି। ଚାଲନ୍ତୁ, ଏବେ ତାର ପ୍ରସ୍ତୁତି ଆରମ୍ଭ କରିବା ପାଇଁ ପ୍ରଥମେ କ'ଣ କରିବା? ଭଲ ଭାବରେ ପାଣିରେ ଧୋଇ ନେବା। ବାଇଗଣକୁ ପୋଡ଼ିବା ପୂର୍ବରୁ ପ୍ରଥମେ ଏମିତି ଆମେ କିଛି କଟ୍ କରିନେବା ବାଇଗଣ ଉପରେ, ଯାହାଦ୍ୱାରା କି ତେଲ ଭିତରକୁ ଯାଇ ଭଲ ଭାବରେ ଆମର ବାଇଗଣଟା ଭଲ ଭାବରେ ପୋଡ଼ିବ। ଭଲ ଭାବରେ ୟାକୁ କଟ୍ କରି ତା ଉପରେ ତେଲ ମାଲିସ କରିଦେବା। ଏବେ ଟମାଟୋ ପୋଡ଼ା ସରିଯାଇଛି। ଆମେ ଏବେ ଭେଣ୍ଡି ପୋଡ଼ିବା। ବର୍ତ୍ତମାନ ଭେଣ୍ଡି ପୋଡ଼ା ବି ଆମର ହେଇଗଲା। ଏମିତି ପୋଡ଼ି ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଧୋଇ ରଖିନେବା। ବର୍ତ୍ତମାନ ଆମ ରେସିପି ପାଇଁ ବର୍ତ୍ତମାନ ଟମାଟୋକୁ ଆମେ ପୋଡ଼ି ନେଇଛେ, ବାଇଗଣ ଭେଣ୍ଡିକୁ ପୋଡ଼ି ନେଇଛେ, ଆଉ କଞ୍ଚା ଲଙ୍କା ରଖିଛେ, ପିଆଜକୁ ଚୁନ ଚୁନ ଭାବରେ କାଟି ନେଇଛେ, ଧନିଆ ପତ୍ରକୁ କାଟି ନେଇଛେ। ଆବଶ୍ୟକ ଅନୁସାରେ ଆପଣ ଲୁଣ ଦେବେ, ଅଳ୍ପ ଟିକେ ତେଲ ଦେବେ ଏବଂ ଆବଶ୍ୟକ ଅନୁସାରେ ରସୁଣ ଆପଣ ଦେଇ ଏହାକୁ ବନେଇ ପାରିବେ। ଏବେ ଆମେ ବାଇଗଣକୁ ପ୍ରଥମେ ରେଡ଼ି କରିବା। ଟିକେ ଏମିତି ପ୍ରଥମେ ବାଇଗଣକୁ ଆମେ ଭଲ ଭାବରେ ଏମିତି ଚକଟି ନେବା। ବାଇଗଣକୁ ଏମିତି ଚକଟି ସାରିଲା ପରେ ଆମେ ଟମାଟୋକୁ ଆଣି ଚକଟିବା। ଭେଣ୍ଡିକୁ ଚକଟି ସାରିଲା ପରେ ଆମେ ଏବେ ପିଆଜ ପକାଇବା। ଏକ ଲଙ୍କା, କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଚକଟିବା। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେହି ଅନୁସାରେ ଆପଣ କଞ୍ଚା ଲଙ୍କାକୁ ୟୁଜ୍ କରିପାରିବେ। ଏବେ ଆମେ ଅଳ୍ପ ଲୁଣ ପକାଇବା। ସବୁ ଏମିତି ଚକଟି ସାରିଲା ପରେ ଆପଣମାନେ କଞ୍ଚା ସୋରିଷ ତେଲକୁ ଟିକେ ଉପରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଧନିଆ ପତ୍ରକୁ ତା ଉପରେ ହାଲକା ଦେଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋର ଭେଣ୍ଡି, ଟମାଟୋ ଏବଂ ବାଇଗଣର ଚୋଖା ହେଇଯାଇଛି। ଆମେ କିଛି ୟାକୁ ଟେଷ୍ଟ କରିବା। ତା ସହିତ ମୁଁ ପଖାଳ ଭାତ ନେଇଛି, ଅଳ୍ପ ମିକ୍ସଚର, ପିଆଜ, ଅଣ୍ଡା ଭୁଜିଆ ଏବଂ ମୋର ରେସିପି ଯାହା କରିଥିଲି ତା'ର ଚୋଖା ଏବଂ ପାଳଙ୍ଗ ଶାଗର ଶାଗ। ବର୍ତ୍ତମାନ ଆମେ ପଖାଳ ଭାତକୁ ଟେଷ୍ଟ କରିବା, କେମିତି ଆମର ଚୋଖା ହେଇଛି। ମୋର ରେସିପିଟି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆପଣଙ୍କ ବଗିଚାରେ ଏମିତି ଆଇଟମ୍ ପୋଡ଼ାପୋଡ଼ି କରି ପଖାଳ ଭାତ ସହିତ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ।